ଏମିତି ଦୃଶ୍ୟ ଆପଣ ଆଗରୁ କେବେ ଦେଖିନଥିବେ। ମାର୍ଗଶିର ମାସ ଗୁରୁବାରରେ ଘଟିଲା ଚମତ୍କାର। ଗୋଟେ ଧାନରୁ ବାହାରିଲା ଦୁଇ ଦୁଇଟି ଚାଉଳ, ସେ ପୁଣି ପୂର୍ଣ୍ଣ ଅବସ୍ଥାରେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ପ୍ରକୃତିରେ ପ୍ରତିଦିନ କିଛି ନା କିଛି ନୂତନ ଘଟଣା ଦେଖିବାକୁ ମିଳେ, କିନ୍ତୁ ଗୋଟେ ଧାନରୁ ଦୁଇଟି ପୂର୍ଣ୍ଣ ଚାଉଳ ବାହାରିବା ଘଟଣା ନିଶ୍ଚୟ ସାମାନ୍ୟ। ଏମିତି ଅବିଶ୍ୱସନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୋରଡା ବ୍ଲକ ଅନ୍ତର୍ଗତ କୋହି ଗାଁରେ, ଯେଉଁଠାରେ ସ୍ଥାନୀୟ ଚାଷୀ ଗଜେନ୍ଦ୍ର ବେହେରା ନିଜ ଫସଲ କାଟୁଥିବା ସମୟରେ ଏଭଳି ଏକ ଅପୂର୍ବ ଧାନ ଦେଖିବାକୁ ପାଇଛନ୍ତି। ଗଜେନ୍ଦ୍ର ବେହେରା ଧାନଗୁଡ଼ିକୁ ହାତରେ ନେଇ ଭାଙ୍ଗିଲା ପରେ ସେଥିରୁ ବାହାରିଥିଲା ଦୁଇ ଦୁଇଟି ନିର୍ମଳ ଚାଉଳର ଦାନା। ଏହାକୁ ଦେଖି ସେ ନିଜେ ଆବାକ ହୋଇଯାଇଥିଲେ, କାରଣ ସେ ବହୁ ବର୍ଷ ଧରି ଚାଷ କାମ କରି ଆସୁଛନ୍ତି। ଚାଷୀ ଜୀବନରେ ଏମିତି ଦୃଶ୍ୟ ସେ ଆଗରୁ କେବେ ଦେଖିନାହାନ୍ତି।
ଅମଳ ତ ହେଲେ ବର୍ତ୍ତମାନ କହିବନି, ପିଟାପିଟି ଚାଲିଛି। ତ ଧାନ ଭଲ ଆସିଛି। ବାଲିମୁଣ୍ଡ କୁଳିଅଣା ବାଲିମୁଣ୍ଡିରୁ ଆଣିଛି ଧାନ ମୋ ଶ୍ୱଶୁର ଘରୁ। ତାପରେ ଗୋଟେ
ଆପଣ ଜାଣିଥିଲେ ଯେତେବେଳେ ଧାନ ବିହନଟା ଆଣିଲେ, ଯେଉଁ ଗୋଟେ ଧାନରେ ଦୁଇଟା ଚାଉଳ ହଉଛି ବୋଲି ଜାଣିଥିଲେ?
ହଁ, ଜାଣିଥିଲେ। ସେମାନେ କହିଛନ୍ତି ଯେ ଦୁଇଟା ଚାଉଳ ବାହାରିବ ଗୋଟେ ଧାନରେ। ଆଉ ଭଲ ଭଲ।
ନା କ'ଣ ବିହନର?
ବିହନ ନାଁଟା ମୁଁ କହିପାରିବିନି କି ସେମାନେ ବି କହିନାହାନ୍ତି।
ତ ଏ ଅଞ୍ଚଳରେ ଆପଣ ଏଇ ଏକା ହିଁ ଧାନ ଚାଷ କରିଥିଲେ?
ଆଜ୍ଞା, ଏ ଅଞ୍ଚଳରେ ମୁଁ ଏକା ହିଁ ଚାଷ କରିଛି।
ତେବେ ତାଙ୍କର କହିବା ଅନୁସାରେ ସେ ଅନେକ ଚାଷ କରିଛନ୍ତି, ପ୍ରତିବର୍ଷ ଧାନ ଫଳାଉଛନ୍ତି, କିନ୍ତୁ ଏଭଳି ଗୋଟେ ଧାନରୁ ଦୁଇଟି ଚାଉଳ ମିଳିବା ଅଦ୍ଭୁତପୂର୍ବ ଘଟଣା। ପ୍ରାକୃତିକ ଭାବେ କେବେ କେବେ ଏମିତି ପରିବର୍ତ୍ତନ ହୋଇପାରେ, କିନ୍ତୁ ନିଜ ଚାଷ ବିଲରେ ଦେଖି ସେ ବହୁତ ଆନନ୍ଦିତ ହୋଇଛନ୍ତି। ଏ ଘଟଣା ଗାଁରେ ଚର୍ଚ୍ଚାର ବିଷୟ ପାଲଟିଛି। ପଡ଼ୋଶୀମାନେ ମଧ୍ୟ ଏହି ଦୁଇ ଚାଉଳିଆ ଧାନକୁ ଦେଖିବା ପାଇଁ ଗଜେନ୍ଦ୍ର ବେହେରାଙ୍କ ବିଲକୁ ଯାଉଛନ୍ତି। ଏ ଘଟଣାକୁ ନେଇ କେହି କେହି କହୁଛନ୍ତି ଯେ ବୀଜର ଜେନେଟିକ୍ ପରିବର୍ତ୍ତନ, ମାଟିର ବିଶେଷତା କିମ୍ବା ଅନ୍ୟ କିଛି ହୋଇପାରେ, ଯାହାକି ଏଭଳି କିଛି ଦେଖିବାକୁ ମିଳୁଛି। ତେବେ ମୋରଡା କୃଷି ଅଧିକାରୀଙ୍କୁ ଉକ୍ତ ଧାନ ବିଷୟରେ ପଚାରିବାରୁ ସେ ମଧ୍ୟ ଏହି ଧାନ ବିଷୟରେ ଅବଗତ ନାହାନ୍ତି। ଘଟଣାକୁ ଗୁରୁତର ସହ ନେଇ ଯାଞ୍ଚ କରାଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ସେପଟେ କୋହି ଗାଁରେ ଏଭଳି ଅସାଧାରଣ ଧାନ ମିଳିବାରୁ ସ୍ଥାନୀୟ ଲୋକମାନେ ଗର୍ବିତ ଆଉ ବେଶ ଉତ୍ସାହିତ ଅଛନ୍ତି। ମୋରଡାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।